ସୁର ରାଉତରାୟ ବର୍ତ୍ତମାନ ଦେଖନ୍ତୁ, ସିଏ ନା ଶାରୀରିକ ମାନସିକ ଭାବରେ କଂଗ୍ରେସରେ ଅଛନ୍ତି ନା ଶାରୀରିକ ମାନସିକ ଭାବରେ ସିଏ ବିଜେଡ଼ିରେ ଅଛନ୍ତି। ସିଏ ବର୍ତ୍ତମାନ ଗୋଟିଏ ପାର୍ଟିରେ ଅଛନ୍ତି। ସେ ଗୋଟିଏ ହେଉଛି ତାଙ୍କର ଯେଉଁଠି ଫ୍ୟାମିଲି ପାର୍ଟି, ଅର୍ଥାତ୍ ତାଙ୍କର ଯେଉଁ ପୁଅମାନେ ବିଭିନ୍ନ ଦଳରୁ ଲଢ଼ିବାକୁ ଚେଷ୍ଟା କରୁଛନ୍ତି, ସେ ପୁଅମାନଙ୍କ ସହିତ ଅଛନ୍ତି। ଏକଥା ଆମେ ତାଙ୍କର ଆଜି ଯେଉଁ ବାଇଟ୍ ଦେଖିବେ, ସେ କହୁଛନ୍ତି ଯେ ଦୁଇ ପୁଅଙ୍କ ସହିତ ଯିଏ ହାତ ଲଗେଇବ ସିଏ ତାଙ୍କ ସହିତ ମାନେ ତାଙ୍କୁ ଛାଡ଼ିବେନି, 2 ଘଣ୍ଟା ଭିତରେ ସିଏ ତାଙ୍କୁ ଭୁଲ ମଗେଇବେ। ଅର୍ଥାତ୍ ତାଙ୍କ ପାଇଁ ତାଙ୍କର ପୁଅ ବର୍ତ୍ତମାନ ସବୁକିଛି। ତାଙ୍କର ରାଜନୈତିକ ଯେଉଁ ପ୍ରିନ୍ସିପଲ୍ ଥିଲା, ତାଙ୍କର ରାଜନୈତିକ ଯେଉଁ ନୀତି ଆଦର୍ଶ ଥିଲା, ଏକ ପ୍ରକାର ସିଏ ତାକୁ ବର୍ତ୍ତମାନ ସାଇଡ଼ରେ ରଖିଦେଇକରି ତାଙ୍କ ପୁଅମାନେ ଯେଉଁଠୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି ତାଙ୍କ ସହିତ ରହିବ ବୋଲି ଏକଥା କହିଛନ୍ତି। କିନ୍ତୁ ଗୋଟିଏ କଥା ସିଏ ତାକୁ ଘୋଡ଼ଉଛନ୍ତି ଯେ ସେ କଂଗ୍ରେସରେ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ସିଧାସଳଖ କହିଲେ ନା ମୁଁ କଂଗ୍ରେସ ପାଇଁ ପ୍ରଚାର କରିବି ନା ବିଜେଡ଼ି ପାଇଁ ପ୍ରଚାର କରିବି, କିନ୍ତୁ ପୁଅମାନଙ୍କ ସହିତ ରହିବି। ତାର ଅର୍ଥ ସୁର ବର୍ତ୍ତମାନ ସମ୍ପୂର୍ଣ୍ଣ ପୁତ୍ର ମନସ୍କ ରହିଛନ୍ତି। ପୁତ୍ର ବ୍ୟତୀତ ତାଙ୍କୁ ଆଉ କିଛି ବର୍ତ୍ତମାନ କୌଣସି ରାଜନୀତି ଦେଖାଯାଉ ନାହିଁ।